ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଏଇ ଦୁର୍ଗା ପୂଜା ପରଠାରୁ କ'ଣ ସବୁ ପରିବର୍ତ୍ତନ ଆସୁଛି ଏବଂ ଗୁରୁ ବୃହସ୍ପତି ବକ୍ରି ହୋଇକି କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ବକ୍ରି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ ଗ୍ରହକୁ ପଡ଼ୁଅଛି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଅଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କୁମ୍ଭ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଗୁରୁ ବୃହସ୍ପତି, ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତି କ'ଣ ଅଟନ୍ତି ଏବଂ ତାଙ୍କ ବିଷୟରେ ଆଲୋଚନା ମଧ୍ୟ କରିନେବା। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ସମସ୍ତ ଦେବତାଙ୍କର ଗୁରୁ, ତେଣୁ ତାଙ୍କୁ ଦେବଗୁରୁ ବୃହସ୍ପତି ବୋଲି ଜଣାଯାଏ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ଜଣେ ଶୁଭ ଗ୍ରହ, ଯାହା ପାଖରେ ସବୁଠାରୁ ଅଧିକ ଦାୟିତ୍ୱ ରହିଅଛି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଗୁରୁ ବୃହସ୍ପତି ସବୁଠାରୁ ଅଧିକ କାରକ ତତ୍ତ୍ୱର ଗୁରୁ ଅଟନ୍ତି। ସେଇ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ବକ୍ରି ହେବାକୁ ଯାଉଛନ୍ତି। ତ 9 ଅକ୍ଟୋବରରୁ ଆରମ୍ଭ କରି 4 ଫେବୃଆରୀ ପର୍ଯ୍ୟନ୍ତ ବକ୍ରି ହୋଇକି ଅବସ୍ଥାନ କରିବେ। ଦେଖନ୍ତୁ, ଏହି ବକ୍ରି ଗ୍ରହଙ୍କ ପ୍ରଭାବ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପଡ଼ୁଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ପ୍ରଥମେ ଆଉ ମଧ୍ୟ ଜାଣିନେବା ବକ୍ରି ମାନେ କ'ଣ। ତ ବକ୍ରି ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ କରିବେ? କାରଣ ସବୁ ଗ୍ରହଙ୍କର ନିଜ ନିଜର ବଳ ରହିଥାଏ, ଆଉ ଯେଉଁ ଗ୍ରହ ମାର୍ଗୀ ହୋଇକି ଅବସ୍ଥାନ କରିଥାନ୍ତି, ସେ ତ ଅଲଗା ପ୍ରକାର ଫଳ ପ୍ରଦାନ କରିଥାନ୍ତି ଏବଂ ଯିଏ ବକ୍ରି ହୋଇଥାନ୍ତି, ସେ ମଧ୍ୟ ଆମ ଜୀବନରେ ଅଲଗା ପ୍ରକାର ଫଳ ଦେଇଥାନ୍ତି। ତ ଏଇଟା ତ ସ୍ୱାଭାବିକ କଥା କି ଯେଉଁ ଏବେ ଜାଣିବା କି ସେଇ ଗ୍ରହ କେଉଁ ସ୍ଥାନରେ ବକ୍ରି ଅଛନ୍ତି, କେଉଁ ରାଶିର ସ୍ୱାମୀ, ସେଇଟା ପ୍ରଥମେ ଦେଖିବା। କ'ଣ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେବେ, ସେଇଟା ଦେଖିନେବା। ଦେଖନ୍ତୁ, ବକ୍ରି ମାନେ କ'ଣ? ତ ବକ୍ରି ହେଉଛି ନିଜର ଠିକ୍ ଗତି ଅନୁସାରେ ଗୋଚର କରିବା। ଯେବେ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇ ଦେଇଥାନ୍ତି, ସେତେବେଳେ ଗ୍ରହମାନେ ବକ୍ରି ହୋଇଯାଇଥାନ୍ତି। ତ ସେତେବେଳେ ଆମକୁ ଲାଗିଥାଏ କି ବକ୍ରି ମାନେ ଗ୍ରହ ଆମର ଓଲଟା ଚାଲୁଛନ୍ତି। ବକ୍ରି ମାନେ ଏଇଆ ନୁହେଁ। ବକ୍ରି ହେଉଛି ମାନେ ସିଏ ସ୍ଲୋ ହେଇଯିବା, ଧୀର ହୋଇଯିବା। ଯେଉଁ ଗ୍ରହଟି ବକ୍ରି ହୋଇଯାଏ, ସେ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇକି ରହିଥାନ୍ତି ଏବଂ ଧୀର ଗତିରେ ସେ ମାନେ ଫଳ ପ୍ରଦାନ କରନ୍ତି, ଆଉ ବକ୍ରି ହେଇକି ଗୋଟିଏ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରିଥାନ୍ତି। ତେଣୁ ଏଠି ଗ୍ରହ ଓଲଟା ଚାଲୁନାହିଁ ତ, କିନ୍ତୁ ଆପଣଙ୍କର ଉପରେ, ଆମ ଜୀବନ ଉପରେ ସେଇ ଗ୍ରହଙ୍କର, ବକ୍ରି ଗ୍ରହଙ୍କର ପ୍ରଭାବ ବହୁତ ଅଧିକ ପଡ଼ିଥାଏ। କିନ୍ତୁ ଆପଣଙ୍କର ମନରେ ଯେଉଁ ଭୁଲ ଧାରଣା ଆସୁଛି କି ବକ୍ରି ହୋଇଛନ୍ତି ମାନେ ଗ୍ରହ ଓଲଟା ଚାଲୁଛି, ସେମିତି କିଛି ବି ନୁହେଁ। ଆଜି ସବୁ ଡିଟେଲ୍ ଏଇ ଭିଡ଼ିଓ ମାଧ୍ୟମରେ କୁହାଯିବ। ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଏଇ ବକ୍ରି ଗୁରୁଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି ଏବଂ କ'ଣ ଫଳ ପ୍ରଦାନ କରୁଛନ୍ତି ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବକ୍ରି ଗ୍ରହ ଗୁରୁ ବୃହସ୍ପତି କ'ଣ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଗୁରୁ ବୃହସ୍ପତି ଜଣେ ଶୁଭ ଗ୍ରହ ବୋଲି ମାନାଯାଏ, ଆଉ ଗୁରୁ ବୃହସ୍ପତିଙ୍କୁ ଜ୍ଞାନର କାରକ, ଧନର କାରକ ଏବଂ ଆମ ଭିତରେ ଯେତିକି ଜ୍ଞାନ ରହିଛି, ଆମ ଭିତରେ ଯେତିକି ମ୍ୟାଚୁରିଟି ରହିଛି, ତ ସେଇଟାର କାରକ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ସନ୍ତାନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ପତିଙ୍କର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଭାଗ୍ୟର କାରକ ମଧ୍ୟ ଦେବଗୁରୁ ବୃହସ୍ପତି ଅଟନ୍ତି। ତ ଜ୍ଞାନର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି ଏବଂ ଆଧ୍ୟାତ୍ମିକ ଜ୍ଞାନର ଗୁରୁ ମଧ୍ୟ ବା ଆଧ୍ୟାତ୍ମିକ ଜ୍ଞାନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ଉଚ୍ଚ ଶିକ୍ଷାର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତ ଗୁରୁ ବୃହସ୍ପତିଙ୍କୁ ଏତେ ସାରା ଆଖ୍ୟା ଦିଆଯାଇଛି, ସେ ହେଉଛନ୍ତି ଗୁରୁ ବୃହସ୍ପତି ଏବଂ ସବୁ ଦେବତାଙ୍କର ଗୁରୁ ମଧ୍ୟ ଦେବଗୁରୁ ବୃହସ୍ପତି ହେଇଥାନ୍ତି। ଦେଖନ୍ତୁ, ସୂର୍ଯ୍ୟ ଏବଂ ଚନ୍ଦ୍ରମା କେବେ ବି ବକ୍ରି ହୁଅନ୍ତି ନାହିଁ ଏବଂ ରାହୁ କେତୁ ସବୁବେଳେ ବକ୍ରି ହୋଇକି ଅବସ୍ଥାନ କରିଥାନ୍ତି ଏବଂ ସବୁ ଗ୍ରହ ବାକି ଯେତିକ ରହିଲେ, ସେମାନେ ବକ୍ରି ହୋଇଥାନ୍ତି, ମାର୍ଗୀ ମଧ୍ୟ ହୋଇଥାନ୍ତି। ଆଉ ଯେତେବେଳେ ସେଇ ଗ୍ରହମାନେ ସୂର୍ଯ୍ୟଙ୍କ ଠାରୁ ଟିକେ ଦୂରତା ବନେଇଥାନ୍ତି, ସେତେବେଳେ ଗ୍ରହମାନେ ବକ୍ରି ହୋଇଥାନ୍ତି। ତ ଶାସ୍ତ୍ର ଅନୁସାରେ ଗୁରୁ ବୃହସ୍ପତି ଯଦି ବକ୍ରି ହୁଅନ୍ତି, ତେବେ ତାଙ୍କୁ ଉଚ୍ଚ ଗ୍ରହର ସମାନ ଫଳ ମଧ୍ୟ ପ୍ରଦାନ କରନ୍ତି ଏବଂ ଅଧିକ ବଳ ମଧ୍ୟ ମିଳିଥାଏ। ଦେଖନ୍ତୁ, ସର୍ବପ୍ରଥମେ ବକ୍ରି ଏଇଆ ଦର୍ଶାଉଛି କି ଆପଣଙ୍କ ଜୀବନରେ ଯେଉଁ କାର୍ଯ୍ୟ ସବୁ ପେଣ୍ଡିଂ ହୋଇକି ଅଛି, ଅଟକି ଯାଇଥିବା କାମ, ଆପଣ ଭାବୁଛନ୍ତି ସେ କାମକୁ କରିବା ପାଇଁ, କିନ୍ତୁ ଆପଣଙ୍କ ଜୀବନରେ ସେ କାର୍ଯ୍ୟଟି ହେଉନଥିଲା ବର୍ତ୍ତମାନ ପର୍ଯ୍ୟନ୍ତ, ତ ଏଇ ଗୁରୁ ବୃହସ୍ପତି ବକ୍ରୀ ହେଲା ପରେ ସେ କାମ ଆପଣଙ୍କର ହେଇଯିବ। ଦେଖନ୍ତୁ, ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ଦ୍ୱିତୀୟ ଘରର ସ୍ୱାମୀ ଏବଂ ଏକାଦଶ ଗୃହର ସ୍ୱାମୀ। ଲାଭ ଏବଂ ଧନର ଗୃହର ସ୍ୱାମୀ ହେଇକି ଆପଣଙ୍କର ଚତୁର୍ଥ ସ୍ଥାନରେ ବକ୍ରୀ ହୋଇଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ ମଧ୍ୟ କରିଛନ୍ତି। ତ ଧନ ଆପଣ ଏକତ୍ରିତ କରିବେ ଏବଂ କ'ଣ ସବୁ ପେଣ୍ଡିଂ ଆପଣଙ୍କର କାର୍ଯ୍ୟ କରାଇବେ ଗୁରୁ ବୃହସ୍ପତି, ଆସନ୍ତୁ ଜାଣିବା। ଦେଖନ୍ତୁ, ଦ୍ୱିତୀୟ ଗୃହ ଏବଂ ଏକାଦଶ ଗୃହ ଏବଂ ଚତୁର୍ଥ ଗୃହର ଫଳ ଗୁରୁ ବୃହସ୍ପତି ବକ୍ରୀ ହେଲା ପରେ ଦେବେ। ତ ପ୍ରଥମେ ଆସନ୍ତୁ ଜାଣିନେବା କି ଆପଣଙ୍କର ଦ୍ୱିତୀୟ ଗୃହକୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଦ୍ୱିତୀୟ ଗୃହକୁ ଗୁରୁ ବୃହସ୍ପତି ଯେତେବେଳେ ବକ୍ରୀ ହୋଇଯିବେ ତ ଆକ୍ଟିଭ କରାଇବେ। ତେଣୁ ଆପଣଙ୍କର ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ। ତେଣୁ ଆପଣଙ୍କର କଥା କହିବା ଷ୍ଟାଇଲ୍ ବହୁତ ଭଲ ରହିବ। ତ 9 ଅକ୍ଟୋବର ପରଠାରୁ ଆପଣଙ୍କର ଯାହା କିଛି କଥା କହିବେ, ଆଟ୍ରାକ୍ସନ୍ ଆପଣଙ୍କର ସାମ୍ନା ଲୋକ ହେବେ, ଆଟ୍ରାକ୍ଟିଭ ଆପଣଙ୍କର କଥା ହୋଇପାରେ, ଆପଣଙ୍କର କଥା କହିବା ତରିକା ବହୁତ ଭଲ ରହିପାରେ। ତା ସହିତ ଦ୍ୱିତୀୟ ଘର ହେଉଛି ଧନର ଗୃହ। ତେଣୁ ଆପଣଙ୍କର ବହୁତ ମାତ୍ରାରେ ଧନ ଆସିବ, ଇନକମ୍ ହେବ। ଅଚାନକ ଆପଣ କେଉଁଠି ନା କେଉଁଠି ଆପଣଙ୍କର ଧନ ଯଦି ଫସି ରହିଥିଲା, ସେଇଟା ମଧ୍ୟ ଆପଣଙ୍କର ମିଳିଯାଇପାରେ। ତ ଧନ ଆସିବାର ବାଟ ମଧ୍ୟ ଆପଣଙ୍କର ଖୋଲିଯିବ। ତେବେ ଦର୍ଶକ ବନ୍ଧୁ, ଏକାଦଶ ଗୃହର ସ୍ୱାମୀ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତେଣୁ ଏକାଦଶ ଗୃହ ହେଉଛି ଆମର ଇଚ୍ଛା ଶକ୍ତିର ଗୃହ ଏବଂ ଆମର କାମ ଭାବର ଗୃହ ଏବଂ ଆମର ଲାଭର ଗୃହ ମଧ୍ୟ ଏକାଦଶ ଗୃହରୁ ଜଣାପଡ଼େ। ତେଣୁ ଆପଣଙ୍କର ଇଚ୍ଛା ଶକ୍ତିକୁ ପୁରା କରିବା ଦାୟିତ୍ୱ ଗୁରୁ ବୃହସ୍ପତି ନେବେ। ଆପଣଙ୍କର ବହୁତ ଦିନଠୁ ଯାହା ଆପଣ ଭାବୁଥିଲେ, ଆପଣ ଚାହୁଁଥିଲେ କିଛି କରିବା ପାଇଁ, ଆପଣ ଏଇଟା କରିବା ପାଇଁ ଚାହୁଁଥିଲେ, ସେଇଟା କରିବା ପାଇଁ ଚାହୁଁଥିଲେ, ଛୋଟ ବଡ଼ ଯାହା ବି ଆପଣଙ୍କର ଇଚ୍ଛା ଥିଲା, କାମ ଥିଲା, ସେଇଟା କରିବା ପାଇଁ ଚାହୁଁଥିଲେ, ଗୁରୁ ବୃହସ୍ପତି ଯେତେବେଳେ ବକ୍ରୀ ହୋଇଯିବେ ତ ଆପଣଙ୍କର ନିଶ୍ଚିତ କରାଇବେ, ଇଚ୍ଛା ଶକ୍ତିକୁ ପୁରା କରାଇବେ, ଆପଣଙ୍କର କାରକ ତତ୍ତ୍ୱକୁ ପୁରା କରାଇବେ। ଚେଷ୍ଟା ବଳ ତାଙ୍କୁ ମିଳିଛି, ସେଇ ଫଳରେ ଆପଣଙ୍କର କାର୍ଯ୍ୟ ମଧ୍ୟ କିଛି କରିପାରନ୍ତି। ଆପଣଙ୍କର କିଛି ଜିନିଷ, ନୂତନ ଜିନିଷ ଆପଣ କିଣିପାରନ୍ତି, ଆପଣ ନିଜର ଡ୍ରିମ୍କୁ ମଧ୍ୟ ପୁରା କରିପାରନ୍ତି। ତ କାମ ଭାବ ଏବଂ ଧର୍ମ ଅର୍ଥର ମଧ୍ୟ ଆକ୍ଟିଭ କରାଇବେ ଗୁରୁ ବୃହସ୍ପତି, ଯାହାକି ଆପଣଙ୍କର କିଛି ନା କିଛି ପରିବର୍ତ୍ତନ ହେବ। ଆପଣଙ୍କର ରୋମାଣ୍ଟିକ୍ ଫିଲ୍ ମଧ୍ୟ ବହୁତ ଅଧିକ ରହିବ, କାରଣ ଗୁରୁ ବୃହସ୍ପତି ହେଉଛନ୍ତି ଏକାଦଶ ଗୃହର ସ୍ୱାମୀ। ତେଣୁ କାମ ଭାବ ସହିତ ଆପଣଙ୍କର ରିଲେସନ୍ ମଧ୍ୟ ବହୁତ ମଜବୁତ କରାଇବେ। ତେଣୁ ଆପଣଙ୍କର ଯେଉଁ ଯାହା ବି କିଛି ଇଚ୍ଛା ରହିଛି, ଡ୍ରିମ୍ ରହିଛି, ଲକ୍ଷ୍ୟ ରହିଛି, ସବୁକିଛି ଗୁରୁ ବୃହସ୍ପତି ପୂରଣ କରିବେ। ତା ସହିତ ଦ୍ୱିତୀୟ ଗୃହକୁ ଯେହେତୁ ଆପଣଙ୍କର ଆକ୍ଟିଭ କରାଉଛନ୍ତି, ତ ଆପଣଙ୍କୁ ଧନ ମିଳିବା ସହିତ ଲାଭ ଆପଣଙ୍କୁ ମିଳିବ। ତେଣୁ ଆପଣଙ୍କର ଯେଉଁ ଯାହା କିଛି କଥା କହିବେ, ସେଇ ତରିକାରେ ଆପଣ ପଇସା ଇନକମ୍ ମଧ୍ୟ କରିପାରନ୍ତି। କଥା କହିବା ଷ୍ଟାଇଲ୍ ଆପଣଙ୍କର ବଦଳି ଯାଇପାରେ। ତେଣୁ ଆପଣଙ୍କର ଏକାଦଶ ଗୃହ ଏବଂ ଦ୍ୱାଦଶ ଗୃହର ସ୍ୱାମୀ ଗୁରୁଦେବ, ସିଏ ହେଉଛନ୍ତି କୁମ୍ଭ ରାଶି ପାଇଁ ବହୁତ ଭଲ ଫଳ ପ୍ରଦାନ କରନ୍ତି। ତ ଆଜି ବି ନୁହଁ, ଆଗରୁ ମଧ୍ୟ ଆପଣଙ୍କୁ ଭଲ ଫଳ ପ୍ରଦାନ କରନ୍ତି। କିନ୍ତୁ ଶନି ଯେହେତୁ ଆପଣଙ୍କ ରାଶିର ଅଧିପତି, ତ ସିଏ କେତେବେଳେ ବକ୍ରୀ ହେଉଛନ୍ତି, ସେ କେତେବେଳେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି। କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କ ପାଇଁ ଲାଭକାରକ ଗ୍ରହ ବୋଲି ମାନାଯାଏ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, ତ ଚତୁର୍ଥ ଗୃହରେ ମଧ୍ୟ ବକ୍ରୀ ହେବେ। ତ ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର ଗୃହ, ଆପଣଙ୍କର ପ୍ରପର୍ଟିର ଗୃହ, ଆପଣଙ୍କର ମାଆଙ୍କର ଗୃହ, ଆପଣଙ୍କର ଜମିବାଡ଼ି ଯାହା ବି କିଛି ଚାହୁଁଛନ୍ତି, ସେଇଟା ହେଉଛି ଆପଣଙ୍କର ଚତୁର୍ଥ ଗୃହରୁ ହିଁ ଜଣାପଡ଼େ। ତ ଚତୁର୍ଥ ଗୃହରୁ ସବୁ ଖୁସି ମଧ୍ୟ ଆପଣଙ୍କର ଦେଖାଯାଏ। ତେଣୁ ଆପଣଙ୍କର ଧନ ଆଟ୍ରାକ୍ଟ ହେବା ସହିତ ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଦେଖାଦେଉଛି ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ଗ୍ରୋଥ୍ ହେବାର ଦେଖାଦେଉଛି। ଆପଣଙ୍କର ବହୁତ ଭଲ ଗୁରୁ ବନେଇବେ, ବ୍ୟାଙ୍କ ବାଲାନ୍ସରେ ଆପଣ ବହୁତ ଭଲ ପଇସା ମଧ୍ୟ ରଖିବେ। ଯେହେତୁ ଆପଣଙ୍କର ଧନ ଆସିବ, ଆପଣ ମଧ୍ୟ ସଞ୍ଚୟ କରିବେ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ କରାଇବେ। ତ ଅଯଥା ଟ୍ରାଭେଲ୍ ମଧ୍ୟ ଆପଣଙ୍କର କରାଇ ପାରନ୍ତି କିମ୍ବା ଅଯଥା ଯୁକ୍ତି ମଧ୍ୟ ଆପଣଙ୍କର କରାଇ ପାରନ୍ତି। ଦେଖନ୍ତୁ, ଅଧିକ ଆପଣ ଫାଇଦା ଚକ୍କରରେ ଆପଣ ଜମା ବି କିମ୍ବା ଅଧିକ ଏନ୍ଜୟ ଚକ୍କରରେ ଆପଣ ନିଜକୁ କ୍ଷତି କରି ବସନ୍ତୁ ନାହିଁ। ତ ଏଇ କଥାକୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଅଧିକ ଉତ୍ସାହିତ ହୁଅନ୍ତୁ ନାହିଁ। ଆପଣଙ୍କୁ ଉତ୍ସାହିତ ଯେତିକି ହେବେ, ଆପଣଙ୍କୁ ସେତିକି ଡାଉନ୍ କରିବେ। ତ ସେଥିପାଇଁ ଗୁରୁ ବୃହସ୍ପତି ଯେତେବେଳେ ବକ୍ରୀ ହେଉଛନ୍ତି, ତ ସେତେବେଳେ ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ। ଅଧିକ ମାତ୍ରାରେ ଖର୍ଚ୍ଚ କରନ୍ତୁ ନାହିଁ, ଅଧିକ ମାତ୍ରାରେ କାହା ସହିତ ଯୁକ୍ତି ମଧ୍ୟ କରନ୍ତୁ ନାହିଁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ଦେଖନ୍ତୁ, ଚତୁର୍ଥ ଗୃହ ହେଉଛି ମାଆଙ୍କର ଗୃହ। ତେଣୁ ମାଆଙ୍କୁ ନେଇକି ଆପଣ ଚିନ୍ତା କରିପାରନ୍ତି, ମା ଆପଣଙ୍କ ବିଷୟରେ ମଧ୍ୟ ଚିନ୍ତା କରିପାରନ୍ତି। ତ ମାଆଙ୍କର କିଛି ନା କିଛି ସାହାଯ୍ୟ ସହଯୋଗ ଆପଣ ପାଇପାରନ୍ତି। ତା ସହିତ ଆପଣ ଯଦି ପ୍ରପର୍ଟି ନେବା ପାଇଁ ଚାହୁଁଥିଲେ, ଘର, ଗାଡ଼ି କିମ୍ବା କୌଣସି ନୂତନ ଜିନିଷ କିଣିବା ପାଇଁ ଚେଷ୍ଟା କରୁଥିଲେ, ଚାହୁଁଥିଲେ, ତ ନିଶ୍ଚିତ ଆପଣ ନେଇପାରିବେ।
ପାରିବେ। ଚିନ୍ତା ବି ଆପଣଙ୍କର, ହଁ, ନେବା କଥା ମାନେ ନେବାକୁ ଚାହୁଁଛନ୍ତି ମାନେ ଆପଣଙ୍କୁ ମିଳିବ, କିନ୍ତୁ ଯାହା ନେବେ ସେଇଟା ମଧ୍ୟ ଆପଣଙ୍କ ଚିନ୍ତା ସେତିକି ମାତ୍ରାରେ ମିଳିବ। ଆପଣଙ୍କ ମନରେ କନଫ୍ୟୁଜନ୍ ଆସିବ, ଆପଣଙ୍କ ମନରେ ଡର ଭୟ ଆସିବ, ଆପଣଙ୍କୁ ଏନଜାଇଟି ମଧ୍ୟ ରହିବ। ତ ଆପଣ କିଣିପାରନ୍ତି, ଆପଣ ଯାହା ଚାହୁଁଛନ୍ତି, ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ, ଇଚ୍ଛା ତ ଆପଣଙ୍କର ପୁରା ହେବ। ଆପଣଙ୍କୁ କହିଛି ଏକାଦଶ ଗୃହ ହେଉଛି ନିଜ ଇଚ୍ଛାର ଗୃହ, ତେଣୁ ଆପଣଙ୍କର ଯାହା ଇଚ୍ଛା ଅଛି ଆପଣ ନେଇପାରିବେ, କିନ୍ତୁ ଚିନ୍ତାର ସହିତ ଆପଣଙ୍କର ଘର ଗାଡ଼ି କନଫ୍ୟୁଜନ୍ ସହିତ ଆପଣଙ୍କର ଭୟ ସହିତ ମଧ୍ୟ ଆପଣଙ୍କ ମନରେ ରହିବ। ତେଣୁ ଆପଣଙ୍କ ମନରେ ଯାହା କିଛି ଭୟ ରହିବ, ଚିନ୍ତା ରହିବ, ସେଟାକୁ ଇଗ୍ନୋର କରନ୍ତୁ। ଆପଣଙ୍କର ଖୁସି ଯେଉଁଟା ସେଇଟା ହିଁ କରନ୍ତୁ। ତ ଚତୁର୍ଥ ଗୃହ ଆପଣଙ୍କର ସୁଖ ସୁବିଧାର ଗୃହ, ତେଣୁ ଆପଣଙ୍କ ସବୁ ସୁଖ ସୁବିଧା ମଧ୍ୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ତ ଥିଲା ଦ୍ୱିତୀୟ ଘରକୁ କ'ଣ ଫଳ ଦେଲେ, ଏକାଦଶ ଗୃହକୁ କ'ଣ ଫଳ ଦେଲେ ଏବଂ ଚତୁର୍ଥ ଗୃହକୁ କ'ଣ ଫଳ ଦେଲେ। ତ ଏବେ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତି ଯେତେବେଳେ ବକ୍ରୀ ହେଉଛନ୍ତି ତ କେଉଁ ଗୃହକୁ ଦୃଷ୍ଟି ପକାଉଛନ୍ତି। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହକୁ ଏବଂ ଅଷ୍ଟମ ଗୃହକୁ ଏବଂ ଦ୍ୱାଦଶ ଗୃହକୁ ଗୁରୁ ବୃହସ୍ପତିଙ୍କର ବକ୍ରୀ ଦୃଷ୍ଟି ପଡ଼ୁଅଛି। ତେଣୁ ପ୍ରଥମେ କହିଦେଉଛି କି ଅଷ୍ଟମ ଗୃହ ଏବଂ ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଅଷ୍ଟମ ଗୃହ ହେଉଛି ତ୍ରିକ୍ ଭାବର ଗୃହ ଏବଂ ଦ୍ୱାଦଶ ଗୃହ ମଧ୍ୟ ହେଉଛି ତ୍ରିକ୍ ଭାବର ଗୃହ, ରୋଗର ଗୃହ। ତେଣୁ ଆପଣଙ୍କ ଦେହ ଟିକେ ଖରାପ ହୋଇପାରେ। ଆପଣ ସେହି ସମୟରେ କାହା କଥାକୁ ବିଶ୍ୱାସ କରନ୍ତୁ ନାହିଁ, ଜଲ୍ଦି ଆପଣ କାହା କଥାରେ ପଡ଼ନ୍ତୁ ନାହିଁ। ଆଉ ଯଦି କେହି ଅଧିକା ଆପଣଙ୍କୁ ପ୍ରଫିଟ୍ ଦେବା କଥା କହୁଛନ୍ତି, ତାଙ୍କ କଥା ବି ମଧ୍ୟ ଶୁଣନ୍ତୁ ନାହିଁ। ଅଧିକ ଏକ୍ସାଇଟି ମଧ୍ୟ ହୁଅନ୍ତୁ ନାହିଁ, ମନକୁ ସ୍ଥିର କରନ୍ତୁ, ଯାହା କିଛି କରିବାର ଅଛି ଭାବିଚିନ୍ତିକି କରନ୍ତୁ। ଦେଖନ୍ତୁ, ଦ୍ୱାଦଶ ଗୃହକୁ ଗୁରୁ ବୃହସ୍ପତିଙ୍କର ଯେହେତୁ ଦୃଷ୍ଟି ମଧ୍ୟ ପଡ଼ୁଛି, ତ ଅଯଥାରେ ଆପଣ ଖର୍ଚ୍ଚ କରିପାରନ୍ତି ଏବଂ ଆପଣ ଯାହା ବି କିଛି ଖର୍ଚ୍ଚ ସଞ୍ଚିତ କରିଛନ୍ତି, ସେ ସଞ୍ଚିତ ଧନ ମଧ୍ୟ ଆପଣଙ୍କର ଖର୍ଚ୍ଚ ହେବ। ଯେତିକି ମାତ୍ରାରେ ଆପଣଙ୍କର ଧନ ଆସିବ, ସେତିକି ମାତ୍ରାରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ହେବ। ତେଣୁ ଆପଣଙ୍କର ଗୁରୁ ବୃହସ୍ପତି ବକ୍ରୀ ହେଲା ପରେ ଆପଣ ସେ ପଇସାକୁ ସଞ୍ଚୟ ଯେଉଁ କରିଛନ୍ତି, ଆପଣଙ୍କର ଯେହେତୁ ଖର୍ଚ୍ଚ ହେବ, ଆପଣ କେଉଁଠି ନା କେଉଁଠି ଭଲ କାର୍ଯ୍ୟରେ ଇନଭେଷ୍ଟ କରିଦିଅନ୍ତୁ କିମ୍ବା କିଛି ଜିନିଷ ଘରକୁ କିଣି ନେଇ ଆସନ୍ତୁ। ତ ଯେଉଁଟା ଦରକାର ଆପଣଙ୍କ ପାଇଁ ବେଶୀ, ଯେଉଁଟା ଦରକାର ସେଇଟା ହିଁ କାର୍ଯ୍ୟ କରନ୍ତୁ, ସେଇଥିରେ ପଇସା ଲଗାନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ବେଶୀ ଭଲ ହେବ। କିନ୍ତୁ ଆଉ ଯଦି ଏଇସବୁ କରିବେନି, ତେବେ ଅଯଥା ଖର୍ଚ୍ଚରେ ଆପଣଙ୍କର ପଇସା ହିଁ ଯିବ। ତେବେ ଦର୍ଶକ ବନ୍ଧୁ, ଆଉ ମଧ୍ୟ ଗୁରୁ ବୃହସ୍ପତିଙ୍କର ବକ୍ରୀ ଦୃଷ୍ଟି ଆପଣଙ୍କର ଦଶମ ସ୍ଥାନକୁ ପଡ଼ୁଅଛି। ତେଣୁ ଆପଣଙ୍କର କାର୍ଯ୍ୟ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଯାହା କିଛି ଆପଣଙ୍କୁ ଅସୁବିଧା ଭୋଗୁଥିଲେ ସେସବୁ ଆପଣଙ୍କର ଠିକ୍ ହୋଇଯିବ। ତ ଆପଣଙ୍କୁ ବହୁତ ମାତ୍ରାରେ ଯେଉଁ ଭଲ ଫଳ ପ୍ରଦାନ ହେବ। କିନ୍ତୁ ନିଜକୁ ଆପଣ ସ୍ମାର୍ଟ ଭାବିପାରନ୍ତି, ଓଭର ସ୍ମାର୍ଟ ମଧ୍ୟ ଭାବିପାରନ୍ତି। ତ ନିଜ ଉପରେ କନଫିଡେନ୍ସ ରହିବା ବହୁତ ଭଲ କଥା, କିନ୍ତୁ ସେଲ୍ଫ ରେସ୍ପେକ୍ଟ ମଧ୍ୟ ରହିବା ଭଲ କଥା, କିନ୍ତୁ ବହୁତ ଓଭର ସ୍ମାର୍ଟ ହେବା ଜମା ବି ଭଲ ନୁହେଁ। ତେଣୁ ଆପଣଙ୍କ ଉପରେ, ନିଜ ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ଯେଉଁମାନଙ୍କ ପାଖରେ ଚାକିରି ନଥିଲା, ଚାକିରି ଖୋଜୁଥିଲେ, ତ ଚାକିରି ମିଳିବାର ବହୁତ ସମ୍ଭାବନା ଅଧିକ ରହିଅଛି। ତ MNC କମ୍ପାନୀରେ ଆପଣଙ୍କର ଜବ୍ ଲାଗିପାରେ। ଯେହେତୁ ଦ୍ୱାଦଶ ଗୃହକୁ ମଧ୍ୟ ଦୃଷ୍ଟି ପଡ଼ୁଛି, ତେଣୁ ଆପଣ ଯେଉଁଠି ଜନ୍ମ ହୋଇଛନ୍ତି ତ ତାଠାରୁ ଦୂରରେ ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ତ ଆପଣଙ୍କର ବିଦେଶ ଯାତ୍ରା ମଧ୍ୟ ହୋଇପାରେ କାମକୁ ନେଇକି। ତ କର୍ମକ୍ଷେତ୍ର ଆପଣଙ୍କର ବହୁତ ଭଲ ରହିଛି। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର ବକ୍ରୀ ଦୃଷ୍ଟି ପଞ୍ଚମ ଗୃହକୁ ମଧ୍ୟ ପକାଉଛନ୍ତି। ତ ପଞ୍ଚମ ଗୃହ ହେଉଛି ଶିକ୍ଷା କ୍ଷେତ୍ରର ଗୃହ, ସନ୍ତାନର ଗୃହ ଏବଂ ବୁଦ୍ଧିମତାର ଗୃହ। ତେଣୁ ଆପଣଙ୍କର ବୁଦ୍ଧିରେ ବହୁତ ମ୍ୟାଚୁରିଟି ମାଇଣ୍ଡ ହେବ। ଆପଣଙ୍କର ଯଦି ପାଠପଢ଼ାରେ କିଛି ଅସୁବିଧା ରହୁଥିଲା, ବିଦ୍ୟାର୍ଥୀମାନଙ୍କ ପାଇଁ ଗୁରୁ ବୃହସ୍ପତି ବକ୍ରୀ ହେଲା ପରେ ବହୁତ ଭଲ ଫଳ ପ୍ରଦାନ କରିବେ। ତା ସହିତ ପ୍ରେମ ଜୀବନରେ ଯାହା କିଛି ଅସୁବିଧା ଥିଲା, ଗୁରୁ ବୃହସ୍ପତି ମଧ୍ୟ ବହୁତ ଭଲ ଫଳ ପ୍ରଦାନ କରିବେ। ତ ଯାହା ବି କିଛି କଥାବାର୍ତ୍ତା ଯଦି ଯେଉଁମାନଙ୍କର ବନ୍ଦ ଥିଲା, ସେମାନଙ୍କର କଥାବାର୍ତ୍ତା ମଧ୍ୟ ପୁନର୍ବାର ହେବ। ତ କିମ୍ବା ଆପଣଙ୍କର ପ୍ରେମ ଜୀବନରେ ସମ୍ପର୍କ ଖରାପ ହୋଇଯାଇଥିଲା, କଥାବାର୍ତ୍ତା ବନ୍ଦ କରିଦେଇଥିଲେ, ବହୁତ ଦିନ ହେଲାଣି ବ୍ଲକ୍ କରିକି ରଖିଥିଲେ, ସେଇଟା ମଧ୍ୟ ଆପଣଙ୍କର ଠିକ୍ ହୋଇଯିବ। ସେ ପୁନର୍ବାର ଆପଣଙ୍କୁ ମିଳିପାରନ୍ତି, ଆପଣ ତାଙ୍କୁ ଦେଖା କରିପାରନ୍ତି, ତାଙ୍କ ସହିତ ମିଟିଂ ଫିକ୍ସ କରିପାରନ୍ତି, ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ପୁନର୍ବାର କରିପାରନ୍ତି। ତ ଏଇସବୁ ଆପଣଙ୍କର ବହୁତ ଭଲ ଫଳ ମଧ୍ୟ ଗୁରୁ ବୃହସ୍ପତି ପ୍ରଦାନ କରୁଛନ୍ତି। କିନ୍ତୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ସ୍ମାର୍ଟ ହୁଅନ୍ତୁ, କିନ୍ତୁ ଓଭର ସ୍ମାର୍ଟ ହୁଅନ୍ତୁ ନାହିଁ ଏବଂ ଶରୀର ପ୍ରତି ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ବାକି ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି ଗୁରୁ ବୃହସ୍ପତି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ବକ୍ରୀ ଦୃଷ୍ଟି କେଉଁ ସ୍ଥାନକୁ ପକାଉଛନ୍ତି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଗୁରୁ ବୃହସ୍ପତି ଯେହେତୁ ବକ୍ରୀ ହେଉଛନ୍ତି, ତ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଶନିଦେବ, ତ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସିଛି, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।